ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦୟା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଏଇଟା ହେଇଥିଲା ନା ସକାଳୁ ସକାଳୁ 7 ବାଜି ଯାଇଥିଲା ନା। ଆକ୍ଚୁଆଲ୍ ମୁଇଁ ମାନେ ଗଲା ନାଇଟ୍ରେ ବେଶୀ ଟିକେ ଅଟା ଚକୁଟି କରି ରଖିଦେଇଥିଲି, ତ ସେଥିରୁ କିନି ମୋତେ ବେଶୀ ରୁଟି କରବାର୍ ନାଇଁନ, କାହିଁକି କି ରୁଟି ଯଦି କରବା ନା ଫେନ୍ଦି ବି ଫିକବାର୍କେ ପଡ଼୍ସି। ତ ବଲି ଯାଇଥିଲା ବେଲେ ସେଟା ମୁଇଁ ଗୋଟେ ପ୍ଲାଷ୍ଟିକ୍ ଠୁକା ଅଛି ଆମର୍, ସେଟା ସେଥିରେ ଭରିକିନା ନା ଫ୍ରିଜରେ ରଖିଦେଇଥିଲି। ଆକ୍ଚୁଆଲି ମାନେ ଫ୍ରିଜରେ ରଖସନ୍ କି ଚକଟିଲା ଅଠା ମୁଇଁ ତ କହି ନା ପାରେ, ବାକି କେନ୍ତା କରମି, ଫିକବାର ଅପେକ୍ଷା ତ ସକାଳୁ ଚାଲ ଆରାମସେ ଚାରିଟା ପରଟା ବନିଯିବା ବୋଲିକରି ଆକ୍ଚୁଆଲରେ ସେଥିର ଲାଗି ହିଁ ରଖିଦେଇଥିଲି। ତ ସେଟା କାଢ଼ିକିନା ଏଇଟା ମୁଇଁ ପରଟା ଚାରିଟା ବନେଇଦେଲି। ଆଉ ବ୍ରେକଫାଷ୍ଟର ଲାଗି ବେଶୀ ତ ପରଟା ଖାଇନା ହୁଏ ନା, ଓନ୍ଲି ଦୁଇ ଦୁଇଟା ହିଁ ଖାଇ ହେବା। ତ ଭାବିଲି କି ନାଇଁ ଚାଲ ମାନେ ପରଠାଟା ହିଁ ବନେଇ ଦଉଁ କହିଲି। ଆଉ ଶୁଖା ଶୁଖା ଖାଇଲେ ସକାଳୁ ଭଲ ନାଇଁ ଲାଗେ ନା ବିନା ତରକାରୀରେ, ତ ସେଥିର ଲାଗି ପରଟା ବନାବାର୍କେ ପଡ଼ଲା। ଆଉ ପରଟାରେ ଅଏଲ୍ ଉଲା କି ଘି ଗୁଆ ଟିକେ ନାଇଁ ଦେଲେ ଭଲ ଲାଗେ ନା। ଆଉ କିନି ଘି ଆକ୍ଚୁଆଲି ଦେବାର୍ କଥା ବାଗିର୍ ମୋତେ ଲାଗ୍ସି କହୁନ୍ ତ, ବାକି ଘି ଖାଲି ପୂଜା ଘି ଡବାଟା ଯେନ୍ଟା କି ପୂଜା ଜାଗାରେ ଅଛେ ବୋଲେ ସେଟା ଇଆଡ଼େ ନାଇଁ ଆନୁ କହୁନ୍ ତ। ଆଉ ଆମେ ଯେନ୍ ମାନେ ଆଇଦର ହାଲୁଆ କି କେନ୍ତା ସୁଜି ଭଜା ଭୁଜି କି ସିମିଆ ଭଜା ଭୁଜିର ଲାଗି ଯେନ୍ ଘିଟା ୟୁଜ୍ କରସୁଁ ନା, ସେ ଘିଟା ସରିଯାଇଛେ। ଆର୍ ମୋର୍ ବି ମନେ ନାଇଁ ପଡ଼ବାର୍ କି ମାନେ ଖେଲା ଘିଟା ଆନବାର୍ ଲାଗି, ସେଥିର ଲାଗି ହେତେ ବି ଦରକାର ବି ନାଇଁ ପଡ଼େ ଘି ନା, ସେଥିର ଲାଗି ନାଇଁ ବି ଆନବାର୍ ଆମେ। ତ ଚାଲୁଛି ଏଇଟା ମୋର୍ ପରଠା କରା। ପରଠା ସରିଲେ ଫିର୍ ପରଠାର ଲାଗି କାଣା ଗୋଟେ ତ ବନାବାର୍ ପଡ଼ବା, କେନ୍ତି କି ମୋତେ ପରଠା ଆଉ ନା ଚା ପିଇବାର୍କେ ମୋତେ ପସନ୍ଦ ଟିକେ ନା ଲାଗେ କହୁନ୍ ତ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard.
ପରଠା ସାଙ୍ଗେ ଯେହେତୁ ମୋତେ ଚାହା ଭଲ ଲାଗେ, ଭାବିଲି କି ଚାଲ ମାନେ ସିମିଆ ଟିକେ ବନେଇଦେମା କହିଲି। ଆଉ ହେନ୍ତି ବି ସିମିଆ ତ ବହୁତ ଅଛି, ଆର୍ ବେଶୀ ଦିନ ଜିନିଷ୍ ମାନେ ରଖିଲେ ବି ନା ଭଲ୍ ନାଇଁ ହୁଏ ନା, କେନ୍ତା ଗୋଟେ ଦେଖିବି ପୋକ୍ ମାରିକିନା ଜାଲି ହେଇଗଲା ବାଗିର୍ ଲାଗ୍ସି। ତ ସେଥିର ଲାଗି ସିମିଆ ଖିରି ଟାଇପ୍ର ଟିକେ ବନେଇଦେମି କହିଲି। ଆଉ ଗୋରସ୍ ଟିକେ ଦେଲି କହୁନ୍ ତ, ମାନେ ଆମର୍ ସେ ମାନେ ଯେନ୍ ଗାଈ କ୍ଷୀର ସେଟା କମ୍ ଦେଲି। ଆଉ କେନ୍ତା କି ଟିକେ ଏଇଥର ଲାଗି ଦେଲି କି ଆଉ ଟିକେ ଯେନ୍ ଅଛି ସେଟା ପାଣି ଟିକେ ମିଶିକରି 2 କପ୍ ଚା ଆରାମସେ ହେଇଯାଏସି ଆମର୍ ଲାଗି। ଆଉ ସିଆଡ଼େ ଚାଟା ବି ଆକ୍ଚୁଆଲି ବସେଇଦେମି ବୋଲି ଭାବୁଛେଁ। ଆଉ ହେନ୍ତି ବି ତ ପରଟାଟା ରେଡ଼ି ହେଇଗଲାନ, ତ ସେଥିର ଲାଗି ଇଆଡ଼େ ଏଇଟା ହଉନ ସିଆଡ଼େ ଚା ବି ଫୁଟି ଯାଇଥିବା। ତାପରେ ବ୍ରସ୍ ବ୍ରୁସା କରିକିନା ଆସିକିନା ଡାଇରେକ୍ଟ ମାନେ ବ୍ରେକଫାଷ୍ଟ କରାହେବା। ଆଉ ଏଥି ଯେହେତୁ ମାନେ ଗାଈ କ୍ଷୀର ନା କମ୍ ଦିଆ ହେଇଥିଲା, ତ ସେଥିର ଲାଗି ମାନେ ପାଉଡ଼ର ଗୁରସ୍ ବି ଟିକେ ଦେଇଦେଲି। ତ ଏଇଟା ଅଲରେଡ଼ି ରେଡ଼ି ହେଇଯିବା କହୁନ୍ ତ, ଆଉ ଟିକେ ଜଷ୍ଟ ଲାଗ୍ବା, କାହିଁକି ଭଲସେ ନାଇଁ ସିଝିଲେ ବି ଭଲ୍ ନାଇଁ ହୁଏ ନା। ଆଉ ଟିକେ ଲୋ ଫ୍ଲେମ୍ରେ କରିଦେଲେ ଆରାମସେ କମ୍ ପାଣି ଦେଲେ ବି ନା ଆରାମସେ ସିଝି ଯାଏସି। ତାପରେ ଏଇଟା ହେଇଗଲା ପରେ ମୁଇଁ ବ୍ରସ୍ ବ୍ରୁସା କରି କରି ଆଇଲି। ତାପରେ ଏଇଟା ବ୍ରେକଫାଷ୍ଟ ଲାଗି ବାଢ଼ୁଛେଁ। ଆଉ ଚାଟା ତ ସିଆଡ଼େ ଫୁଟି ଯାଇଥିଲା ନ କହୁନ୍ ତ, ଆଉ ସେଟା ମୁଇଁ ନାଇଁ ଦେଖି ଆପଣମାନଙ୍କୁ ଏଇଟା ହେଲା ବି। ଆଉ ମାନେ ଟିକେ ପାଣିଚିଆ କରି ଯଦି ସିମେଇ ରଖିଥିବେ ବୋଇଲେ ଠିକ୍ ହେସି, ଆଉ ଯଦି କିନି ପୁରା ଟାନ୍ କରିକି ରଖିଦେଇଥିବେ ବୋଇଲେ ସେଟା ତ ପୁରା ସେ ସୁଜି ପିଠା ଫାଲ୍ କେନ୍ତା ହେସି କି ସୁଜି ଯେନ୍ ଟାନ୍ କରିକି ଘାଣ୍ଟି କରି ରଖିଦବ ନା ହେନ୍ତା ହେଇଯାଏସି। ତ ଯେତେବେଲେ ବି ସିମେଇ ଘରେ ବି ଟିକେ ପାଣିଚିଆ ଥିବା ରଖିଥିବେ ବୋଇଲେ ତାର୍ ମାନେ ଥଣ୍ଡା ହେଲା ପରେ ଠିକ୍ ତାର୍ ମାନେ ଯେନ୍ ଗ୍ରେଭି କହମା କି ଜାଣା ବି କହୁଁ ଆପଣମାନେ, ମାନେ ଟିକେ ବହଲିଆ ଟାଇପ୍ର ରହବା କହୁନ୍ ତ। ଆଉ ପୁରା ବହଲିଆ କରିକି ରଖିଦେଲେ ନା ପୁରା ସେ ପିଠା ଫାଲ୍ ଭଲିଆ ହେଇଯାଏସି, ଭଲ୍ ନାଇଁ ହୁଏ। ଆଉ ପରଟା ତ ଯେହେତୁ ଖାଇବା ଟିକେ ଥିଲା, ମାନେ ଟିକେ ଗୁରସ୍ ଗୁରସ୍ ଝୋଲ୍ ନାଇଁ ରଖିଲେ ଭଲ୍ ନାଇଁ ଲାଗେ ତାର୍ ଝୋଲଟା, ସେଥିରେ ମୁଇଁ ଟିକେ ପାଣିଚିଆ ହେଇକି ବନାସି ବସ୍। ତାପରେ ଧୁଲ କଲି ଚାହେ ବାଢ଼ମି ଆଉ ଯାଏସି ମୁଇଁ ଚା ପିଇମି, କାହିଁକି କି ମୋର୍ ପେଟ୍ ପୁରା ବହୁତ ଗରମ ହେଇଗଲାନ। ଏଇଟା ସକାଲୁ ଆଉ ସକାଲୁ ପୁରା ନାଇଟ୍ର ରୁଟିନ୍ଟା ମୁଇଁ କାଣା କରସି କାଣା ନାଇଁ ଯେ ଏଇଟା ଆପଣମାନେ ଦେଖିପାରିବେ। ଏମିତି ହିଁ ଦିନଟା ଆକ୍ଚୁଆଲି ପଲେଇ ଆସି କହୁନ୍ ତ। ତ ଫିର୍ ଆମେ ଚାଲୁ ବ୍ରେକଫାଷ୍ଟ କରି।
Here we go. You can take me there tonight.
ଯେହେତୁ ସଣ୍ଡେ ଥିଲା ନା, ତ ମୁଁ ଟିକେ ବି ସଫା କରିଦେଲି। ଆଉ ସଣ୍ଡେରେ ମୋର ବେଶୀ କାମ ବାଗିର ମୋତେ ଲାଗ୍ସି। ବାକି ଦିନ ସାର୍କୁ ବଟେଇ ଦେବ ବୋଲେ ଆରାମସେ ଟିକେ ଟାଇମ୍ ମିଲ୍ସି। ଆଉ ସଣ୍ଡେରେ ନା ସେ ଘରେ ଥିବେ, ଗୁନ୍ଦଲି ହଉଥିବେ ଲୋକ୍। ଗୁନ୍ଦଲି ହେଲେ ତ ମୋର୍ କବାର୍ କମ୍ ନି ଉସରେ। ଏକଲା ଥିଲେ ମୁଇଁ ମନିଷା ସବୁ କାମ କରିଦେମି। ତ ଗାଧି କରି ଆସିଲା, ଏଇଟା ଇଆଡ଼େ ତେଲ ବସେଇ ଦେଇଛେ। ଆଉ ଗୁରସଟା ଛିଡ଼ି ଯାଉଛି ନା, ସେଥିର ଲାଗି ସକାଳୁ ଗୁରସଟାକେ ଫୁଟେଇ ଦେସି ବୋଇଲେ, ଆଉ ଗୁରସଟା ବି ଇଆଡ଼େ ବସେଇ ଦେଇଛେ। ଆଉ ପାଣି ନାଇଁ ଫୁଟି ଦେଇ, ତ ସେଥିର ଲାଗି ଚାଉଳ ନାଇଁ ଲଗେଇଥି, ମାନେ ପାଣି ଫୁଟିଗଲା, ଏବେ ଚାଉଳଟା ଲଗେଇ ଦେଇଛେ। ଆରୁ ଯେନ୍ ଗରମ ଲାଗୁଛି କାଣା କହେମି, ବାଲ୍ ଟିକେ ଯାଉଛେ ଖୋଲମି, ନହେଲେ ହେଲେ ଶୁଖି ହିଁ ନାଇଁ ପାରେ। ଆଉ କିଛି ସାର୍ ଆନିଛନ୍ ମାଛ ବୋଇଲେ ମାଛ ଫେନ୍ ସେଟା ଟିକେ ମୋତେ ଇଏ କରବାର ଅଛି। ତ ଫାଷ୍ଟ ତ ମାଛକେ ଧୁଇ ଧୁଆ ଦେସି, ତାପରେ ଯାଇକିରି ମାନେ ଚୁଟି ଯେହେତୁ ଆଜି ସଫା କରିଛେ, ତ ଟିକେ ଖୋଲି କରି ରଖବାର୍ ପଡ଼ବା ମୋତେ। ଆଉ ଏଇଟା ସେ ଗଜା ମାଛ ଟାଇପ୍ର ବୋଲିକରି ଆନିଛନ୍, ବାକି ସେ କହୁଥିଲି ଫେନ୍ କି ଏଟା ଗଜା ମାଛ ନୁହେଁ, ଅଲଗା ମାଛ କହୁଥିଲେ। କେତେ ବଡ଼ ବଡ଼ ମୁଣ୍ଡ ଆନିଛନ୍ ଦେଖ, ମାନେ ଗୋଟେ ମୁଣ୍ଡ ଖାଇଦେଲେ ବି ନା ଆଜି ପୁରା ସନ୍ତୁଷ୍ଟ ଲାଗିଯିବା। ଆଉ ଭିଡ଼ିଓଟା ଆକ୍ଚୁଆଲି ରବିବାର ଦିନରେ, ଆରୁ ଆମର ହେନ୍ତି ବି ସଣ୍ଡେରେ ହେସି କିଛି ନା କିଛି। ମଣ୍ଡେରେ ତ ଆମରଟା ନାଇଁ ଚଲି କେଭେ, ମାନେ ମଣ୍ଡେରେ ଆମେ ନନଭେଜ୍ ଟିକେ ନାଇଁ ଖାଉଁ କହୁଁ ତ ବୋଇଲେ ସେଥିର ସଣ୍ଡେର ଭିଡ଼ିଓଟା, ମଣ୍ଡେର ଭିଡ଼ିଓଟା ତ ତାର ନେକ୍ସଟ ଡେରେ ହେଇଯିବା। ତ ଏଟାକେ ଚାଲୁନ୍ ସଫାସଫି ଟାଇମ୍ରେ ଧୁଇ ଧୁଆ କରି ଭାଜି କରି ରଖିଦେମି। ଆଉ ଦେନ୍ ତ ହେଇଛି, ତାପରେ ଏଇଟା ରାନ୍ଧମି ମାଛ, ଆଉ ଗୋଟେ କାଣା ରାନ୍ଧମି ନା ମୁଇଁ ସେଟା ଦେଖମା, ଚିନ୍ତା କର୍ମା।
What's going on? Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never really know what's going on. And even when you're next to me, I feel like you were gone.
ଆଉ ସିଆଡ଼େ ତ ମାଛ ଆକ୍ଚୁଆଲି ମାନେ ବସେଇ ଦେଇଛେଁ କହୁନ୍ ତ, ସେଟା ହଉନୁ। ଇଆଡ଼େ ନା ମାନେ ବେସରଟା ଯେନ୍ଟା ମୁଁ ରେଡ଼ି କରିଦେଇଛେଁ କହୁଛେଁ। ଆଉ ମାଛରେ ସୁରସୁ ବେସର ଦେଲେ ଟିକେ ଭଲ୍ ଲାଗ୍ସି ନା, ବେସିକାଲି ଛୋଟ ମାଛରେ ବେଶୀ ଭଲ୍ ଲାଗ୍ସି କହୁନ୍। ଟିକେ ସ୍ମଲ୍ ସ୍ମଲ୍ ପିସ୍ ନାଇଁ ଆସେ, ସେଥିରେ ତ ସୁରସୁ ବେସର ହିଁ ଦେସନ୍। ଆଉ ଏଠି ବଡ଼ ବଡ଼ ମାଛ ଯେହେତୁ ନା, ଏଥିରେ ମାନେ ତ ଜିରା ସୁରସୁ ଦୁଇଟା ମିକ୍ସ କରି କରି ଦେବାର୍କେ ପଡ଼ବା। ସେଥିର ଲାଗି ଜିରା ବି ମୁଇଁ ଟିକେ ଦେଇ ଦେଇଛେଁ ଆଉ ସୁରସୁ ବି ଦେଇ ଦେଇଛେଁ। ବାକି ଜିରା ଟିକେ ଅଧିକା ଅଛି, ସୁରସୁ ଟିକେ କମ୍ ଅଛି କହୁନ୍ ତ। ଆଉ ପିଆଜ ତ ଅଧିକ ଦେବାର୍କେ ପଡ଼ବା। ପିଆଜ ନାଇଁ ଦେଲେ ତାର୍ ଗ୍ରେଭିଟା ଟିକେ ଭଲ୍ ନାଇଁ ଆସେ। ବାକି ପିଆଜ ଦେଲେ ବି ଚଲବା, ନାଇଁ ବି ଚଲବା, କେନ୍ତିକି ଅଦା ଲେସୁନ୍ ତ ହେନ୍ତି ବି ଦିଆ ହେବା, ବାକି ଆମେ ଦେସୁଁ କହୁନ୍ ତ ପିଆଜ ତ ମୁଇଁ ଟିକେ ଦେଇଦେସି କହିଲି। ଗ୍ରେଭିର ଲାଗି ଆକ୍ଚୁଆଲ୍ ପିଆଜଟା ଦେବାର୍ ମିନ୍ସ ସେଟା ଏନ ଏକା।
I never really know what's going on. Look at me sometimes like all.
ମାଛ ଭଜାଟା ରେଡ଼ି ହେଇଗଲାନ। ଦେଖୁନ୍, ଏନ୍ତା ରେଡ୍ କଲର୍ ହେଇଥିଲେ ନା ବେଶୀ ଭଲ୍ ଲାଗ୍ସି ନା, ମାନେ ଭଲସେ ଭାଜି ହେଇଥିଲେ ଭଲ୍ ଲାଗ୍ସି କହୁନ୍ ତ। ତ ଦେଖିପାରୁଥିବେ, ରେଡ଼ି ହେଇଗଲାନ। ତ ଯାଉଁ ଏଟାକେ ସାଇଡ଼୍ରେ ରଖିକିନା ଫିର୍ ଇତାର୍ ଲାଗି ମସଲା, ଇତାର୍ ଲାଗି ତ ମସଲା ପଛେ କଷମି, ବାକି ତାର୍ ଆଗରୁ ନା ଦାଏଲ୍ ଯେହେତୁ ମୋର୍ ହେଇସାରିଲାନ, ଦାଏଲ୍ର ଲାଗି ଯେନ୍ ଛୁଙ୍କ ଲଗାବାର ଅଛି, ଡାଇରେକ୍ଟ କଢ଼େଇରେ ହିଁ ଦେଇଦେମି। ଆଉ ସେଟା ଡାଲମା ଟାଇପ୍ର ବନାମି ବୋଲିକି ଭୃସଙ୍ଗା ପତ୍ର ବି ଟିକେ ଦେଇ ଦେଇଛେଁ କହୁନ୍ ତ। ଭୃସଙ୍ଗା ସବୁଦିନ ଗୋଟେ ଟାଇପ୍ର ଦାଏଲ୍ କେତେ ଖାଇବ? ସେଥିର ଟିକେ ଡିଫରେଣ୍ଟ ଡିଫରେଣ୍ଟ କରି ପରଜିଲେ ମୋତେ ଭଲ୍ ଲାଗ୍ସି। କେବେ ଟିକେ ଜିରା ଟିକେ ଦେଇକିନା ପରଜି ଦେବ, କେବେ ଭୃସଙ୍ଗା ପତ୍ର ଟିକେ ଦେଇକିନା ପରଜି ଦେବ ବୋଇଲେ ନା ଭଲ୍ ଲାଗ୍ସି। ଆଉ ମସଲା ବି ଦେସନ୍ ଗୋଟେ ଗୋଟେ ଦାଏଲ୍ରେ, ମସଲା ବି ଟିକେ ଜଷ୍ଟ ପକେଇକିନା ପରଜିଲା ବେଲେ, ଯଦି ଆମେ ଛୁଙ୍କ ଲଗାସୁଁ, ଛୁଙ୍କ ଦେଲା ଟାଇମ୍ରେ ମସଲା ବି ଟିକେ ବଟା ମସଲା ଥିବା ବୋଲେ ଦେଇଦେଲେ ନା ତାର୍ ଟେଷ୍ଟ ଟିକେ ଅଲଗା ଆଏସି। ଆଉ ସେ ଗୁଟେ ସୁରଷୋ, ମିର୍ଚା, ଲେସୁନ୍ ଦେଇକରି କେତେ ପରଜି କରି ଖାଉଥିବ, ସେଥିରେ ଟିକେ ଅଲଗା ଅଲଗା ଟାଇପ୍ର ଟ୍ରାଏ କରବାର୍ କଥା ମୋର୍ ହିସାବେ କହୁନ୍ ତ। ତ ଦାଏଲ୍ଟା ଫୁଟି ଫୁଟା ରେଡ଼ି ହେଇଗଲାନ, ଆଉ ମାଛର ଲାଗି ଏଇଟା ରେଡ଼ି କରିଦେସି। ଆଉ ମାଛଟା ଆକ୍ଚୁଆଲି ମୁଁ ମନା କରିଥିଲି ସାର୍କୁ ନାଇଁ ଆନବେ ବୋଲିକରି, ଯେହେତୁ ସେ ସଣ୍ଡେ ତ ନନଭେଜ୍ ବାଧ୍ୟ ହେଇକି ଖାଇବେ। ଆଉ ମୋତେ ତ କହୁଥିଲେ ଚିକେନ୍ କି ମଟନ୍ ଆନମା କହୁଥିଲେ, ବାକି ନା ମଝିରେ ଯେନ୍ ମୋର୍ ଗଲା ସଟରଡେରେ, ଗଲା ସଟରଡେ ନା ସଣ୍ଡେରେ ଗୋଟେ ମୋର୍ ପେଟ୍ ପୁରା ଖରାପ ହେଇଯାଇଥିଲା। ସେଥିଦିନୁ ଟିକେ ନନଭେଜ୍ରୁ ଟିକେ ଦୂରିଆ ରହବାର୍କେ ପଡ଼ବା କାଁ ବୋଲି ମୁଇଁ ଭାବୁଛେ। ମାନେ ବେସିକାଲି କାଣା ନା ସେଟା ଡାଇରେକ୍ଟ ଆମେ ଖାଇକିନା ବସ୍ରେ ଟ୍ରାଭେଲ୍ କରିଦେଲୁ ବୋଧେ, ସେଥିର ଲାଗି ହେନ୍ତା ହେଇଗଲା ନା କାଣା ବାଗିର୍ ମୋତେ ଲାଗୁଥିଲା। ତ ଚାଲୁନ୍ ଫିର୍ ରନ୍ଧାବଢ଼ା କମ୍ପ୍ଲିଟ୍ କରିଦଉଁ, ଯେହେତୁ ସଣ୍ଡେ ନା। ସାର୍ ସିଆଡ଼େ ଫେନ୍ ଗାଧି ବୋଲେଇଥିଲେ ନା ତାପରେ ଆଉ ସେ ପୁରା ତାଙ୍କର୍ ଏ ଥିଲା ଯେ ହେନ୍ତି ବି ସବୁଦିନ ତ ଲେଟ୍ରେ ଖାଉଛୁ, ସଣ୍ଡେରେ ତ ଆଇଦର କହିଦେଲେ ସଣ୍ଡେରେ ତ ଆଟଲିଷ୍ଟ ମାନେ ଜଲ୍ଦି ଟିକେ ଖାଇମା କହିଲେ ସାର୍। ତ ସେତେବେଳେ ଜଲ୍ଦି ଟିକେ ରନ୍ଧାବଢ଼ା ବି ମୋର୍ ଷ୍ଟାର୍ଟ ହେଇଗଲା। ସତ୍ କଥା ବି ନା, ତାପରେ ଯେନ୍ କହୁଛନ୍, ବାକି ଦିନ ତ ଆମର ହେନ୍ତି ବି 2 ବାଜିଯାଏସି ଖାଉନ୍ ପିଉନ୍ ଶୋଇଲା ବେଲେ ଡାଇରେକ୍ଟ 3। ତ କମ୍ ସେ କମ୍ ସଣ୍ଡେ ଦିନ 1 ବଜେ ଭିତରେ ହିଁ ଖାଇଦେମା, ମାନେ 1-1:30 ବଜେ ତକ୍, ମାନେ 1:30 ବଜେ ତକ୍ ପୁରା ଖାନା ସରିଯାଇଥିବା କଥା ମୁଇଁ ବି ଭାବୁଛେଁ। ଆଉ ସେତେବେଳେ ଜଲ୍ଦି ଜଲ୍ଦି ବି ରୋଷେଇଟା ଟିକେ ଷ୍ଟାର୍ଟ କରିକିନା ଜଲ୍ଦି ଜଲ୍ଦି ଖତମ୍ କରିଦେମି ଭାବଲି, ଆଉ ଜଲ୍ଦି ଜଲ୍ଦି ବି ଷ୍ଟାର୍ଟ କରିଦେଲି।
And even when you're next to me, I feel like you were gone. It's all the things you never show. There are the things I want to know. Secrets start in your heart so slow. But if you
ମାଛ ତୁନଟା ତ ରେଡ଼ି ହେଇଗଲାନ ଆମର ଅଲରେଡ଼ି। ଆଉ କାଣା ଭଜା ଭୁଜି ନାଇଁ କରିନ, ଡାଇରେକ୍ଟ କିଛି ପୋଡ଼ାପୋଡ଼ି ଟିକେ ଖାଏମା ବୋଇଲି। ଆଉ ବାଇଗଣ ଗୋଟେ ପୋଡ଼େଇଦେମି, ପାତଲଘଣ୍ଟା ଗୋଟେ ପୋଡ଼େଇକିନା ଏଟାକେ ଚଟକା ହିଁ ବନେଇଦେମି। ବହୁତ ଦିନ ବାଇଗଣ ପୋଡ଼ା ବି ନାଇଁ ଖାଇବା ତାଲି। ଆଉ ବାଇଗଣ ପୋଡ଼ା ଯେତେ ଟେଷ୍ଟ ଲାଗ୍ସି ନା, ବାଇଗଣ ଭର୍ତ୍ତା ଏତେ ଟେଷ୍ଟ ନାଇଁ ଲାଗେ ବୋଲି ମତେ ଲାଗ୍ସି। ଆଉ ବାକି କାହାକେ କେନ୍ତା କହିନି ପାରେ, ବାକି ମତେ ପୋଡ଼ା ମାନେ ଆଲୁ ପୋଡ଼ା ଗୋଟେ ଯେତେ ବଢ଼ିଆ ଲାଗ୍ସି, ଆଲୁ ସିଝା ଭଲ୍ ନାଇଁ ଲାଗେ, ହେନ୍ତା କଥା। ମାନେ ମୋର୍ କଥା ତ ମୁଇଁ କହିଦଉଛେଁ। ବାକି ବହୁତ ଲୋକ ବହୁତ ଟାଇପ୍ର ପସନ୍ଦ ଅଛି, କାହାର କେନ୍ତା ପସନ୍ଦ ଯେ ଆମେ କହିପାରମା କେଁ? ମୋର୍ ଫାଇନାଲି ମୋର୍ ରନ୍ଧାବଢ଼ା ସରିଗଲା। ଆଉ ଆଜି ଯେହେତୁ ସଣ୍ଡେ ନା, ସଣ୍ଡେ ଦିନ ଟିକେ ହେଲେ ଜଲ୍ଦି ଖାଏମୁ। ଆର୍ ଏମିତି ବି ସବୁଦିନ ତ 1:30ରେ ଖାଏସୁଁ। ତ ସାର୍ କହିଲେ ସଣ୍ଡେ ଦିନ ଟିକେ ଜଲ୍ଦି ବନାବ ବୋଇଲେ ଜଲ୍ଦି ଖାଏମା ଟିକେ କହିଲେ। ସଣ୍ଡେ ଦିନ ଖାଇବାର କଥା ବି ନା, ବାକି ଦିନ ତ ଛାଡ଼, କଲେଜ କାମ କୁମ ଏସବୁରେ। ତ ସେଥିର ଲାଗି ପୁରା ରନ୍ଧା ସରିଗଲାନ। ଆର୍ ଟାଇମ୍ 12:10 ହେଲାନ। ତ ମୁଇଁ ଟିକେ ଦେଖ୍ସି ଟିଭି। ଏଥର ଟିଭି ଦେଖବାର୍ ମିନ୍ସ କାଣା ଜାନିଛ, ମାନେ ଆଜି ଯେତେ ଗରମ ଲାଗୁଛି କାଣା କହେମି, ବାଦଲ ଖରା ପାଗ ପୁରା ଦେଖି ଦେଇଛେ ନା, ପୁରା ବହୁତ ଗରମ ଲାଗୁଛେ। ଦେନ୍ ତାପରେ ମୁଇଁ ମାନେ ଚୁଟି ସଫା କରିଛେ ବୋଇଲେ ସେଟା ଫେର୍ ନାଇଁ ଶୁଖବାର୍ ତାଲି ଖୋଲି ଦେଇଛେ, ସେଥିର ଲାଗି ବି ଗରମ ଲାଗୁଛେ। ଆର୍ ବାନ୍ଧିଦେବ ବୋଇଲେ ସଫା ନାଇଁ ଲାଗି କହୁନ୍ ତ, କେଚକେଚା ହେଇଯିବା। ଭୋକ୍ ତ ମତେ ବି କଲାନ ଆଜି ନା, ପଖାଳ ଭାତ ଯୋଡ଼େ ଖାଇଦେଲେ କିଛି ନା ହୁଏ, ବାକି କିଛି ନି ଖାଇପାରିଲେ ଟିକେ ଭୋକ୍ ଲାଗୁଛି। କାଣା ଖାଇମି ମୁଇଁ? କୁରକୁରି ପୁଡ଼ି ଖାଇମି ଯାଏସି। ଟାଇମ୍ ପାସ୍ କହୁନ୍ ତ। ଭାତ ତ ଖାଇମୁ, ସାର୍ ବାକି ଗାଧଉଛନ୍, ତାଙ୍କର କପଡ଼ା ନାଇଁ ବୁତରେଇ ଦେଇ, ସେ ବୁତରେଇ ଦେଇଥିଲେ ମୁଁ ସଫା କରି ଦେଇ ଦେଇଥିଲି। ମୁଇଁ ଭାବିଲି କି ନାଇଁ କାଚନ୍ କେଁ ହେଲେ ସବୁ ସଫା କପଡ଼ା ତାଙ୍କର ଅଧେ ପଛେ, ତାଙ୍କର ସବୁ ସଫା କପଡ଼ା ଅଛି ବୋଧେ, ସେତେବେଳେ ନାଇଁ କାଚନ୍ ବୋଲିକରି ନା ନାଇଁ ବୁତରେଇ କେଁ ହେଲା ନାଇଁ ହେଲେ ସାର୍ ବୁତରେଇ ଦେଇଥିଲେ ନା, ମୁଇଁ ଗାଧଲା ବେଲେ ସଫା କରିଦେସି। ତାପରେ ବି ସଫା କରସନ୍ କହୁନ୍ ତ, କେବେ କେବେ ମୁଇଁ ବି ସଫା କରିଦେସି, ଏଇଟା ନୁହେଁ ଯେ। ତ ଏବେ ଅଛି ମୋର୍ ହାତେ କୁରକୁରି, କୁରକୁରି, କୁରକୁରି। ତ ମୁଇଁ ଚାଲୁନ୍ କୁରକୁରି ଟିକେ ଖାଏସି। ଭୋକ ଲାଗୁଛି, କାଣା ଖାଇମି ଇହାଦେ? କାଣା ଖାଇଦେଲେ ଫେନ୍ ଭୋକ୍ ନାଇଁ କରେ ବୋଇଲେ ସେଥିର ଲାଗି 12:30 ହେଇଯିବା ଅଲରେଡ଼ି। ତ ସାର୍ ଗାଧେଇ କରି ଆସିଲେ ଖାଇମୁ କହୁନ୍ ତ, ସେତେବେଲେ ତକ୍ ପେଟ୍ ନାଇଁ ହେଲେ ଗରମ ହେଇଯିବା ବୋଇଲେ ଖାଇଦେସି।
ଠିକ୍ ଅଛି, ପରେ ଟାଇମ୍ ମିଳିଲେ ଫିର୍ କଥା ହେମା। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ ବୋଲେ ହେନ୍ତି ବି ପୁରା 7 ବାଜି ଯାଇଥିଲା କହୁନ୍ ତ। ସାର୍ କହିଲେ ଚା ଟିକେ ବନା କହିଲି, ତ ଖାଲି ଚା ତ ପିଇଲେ ଫେନ୍ ଭୋକ୍ କରି ଯାଏସି ପୁରା, ସେ 9:30 10 ବଜେ ଖାଇବ ବୋଇଲେ। ସେଥିର ଲାଗି ଚା ମୁଢ଼ି ମାନେ କମ୍ ଫ୍ରାଏ କରିଦେମି କହିଲି। ମାନେ ଗୋଟେ ଗିନା ଗୋଟେ ସାଇଜ୍ର ଗିନାଟେ ନେଇଥିଲି କହୁନ୍ ତ, ସେଠୁ ମାନେ ଗୋଟେ ଗିନା ମୁଢ଼ି, ଏ ଗିନା ଯେନ୍ ମୋ ଲେଫ୍ଟ ହାତେ ଦେଖିପାରୁଥିବେ, ସେ ଗିନାରେ ଗିନେ ହିଁ ଦେମି। ଆଉ ଯୁଡ଼େ ବାଗିର ଅଧିକା ଦେମି, ବେଶୀ ତ ନାଇଁ ଦିଏ, କାହିଁକି କି ନାଇଟ୍ରେ ଫେନ୍ ଖାଇବାର ଅଛି। ଯଦି ନା ଏବେ କିଛି ଖାଇଦେବ ବୋଲେ ନାଇଟ୍ରେ ଖାଇବାର୍କେ ମନ ନାଇଁ ଲାଗେ, ଆର୍ ଯାହା ରନ୍ଧା ହେଇଥିବା ଫେନ୍ ହେନ୍ତି ରହିଯାଏସି କହୁନ୍ ତ। ସେଥିର ଲାଗି ନା କମ୍ ହିଁ ଭାଜିଦେମି କହିଲି। ବାକି ମୋର୍ ସ୍ମଲ୍ କଢ଼େଇ ବୋଲେ ବଡ଼ ଦେଖାଯାଉଛି। ଆଉ ଏଇଟା ମାନେ ସବୁ ତାର୍ ଜାଗା ମାନଙ୍କୁ ରଖିଦେସି, ଆଉ ହେନ୍ତି ଯଦି ଯେତେବେଲେ କାମ ସେଦିନ କରବ ରହିଯାଇଥିସି ନ। ଏଇଟା ନାଇଟ୍ରେ ତାପରେ ସଲାଡ଼ ହେଇଥିଲା ଆମର୍, ଆଉ ଏଇଟା ରୁଟି ଆଉ ଅଣ୍ଡା କରିଥିଲି। ଅଣ୍ଡା ଆକ୍ଚୁଆଲି କରବାର୍ ନାଇଁ ଥାଇ କହୁନ୍ ତ, କୌଣସି ସବଜି ହିଁ ନାଇଁ ଥାଇ, ଅଣ୍ଡା ଥିଲା। ବାକି ଅଣ୍ଡା ଭୁଜିଆ କରବାର୍ ହିସାବେ ମୁଇଁ ଥିଲି। ବାକି ଦେଖିଲି କେନ୍ତି ସବଜି ବେଶୀ ବେଶୀ ନାଇନ, ସବୁ କମ୍ କମ୍ ବୋଇଲେ ଥୋ କହିଲି, ଆଉ ସେଥିର ଲାଗି ଅଣ୍ଡା ହିଁ ତରକାରୀ ବନେଇଦେଲି। ଆଉ ଇଏ ହେଲା ଆମର୍ ସଲାଡ଼। ଆର୍ ବିଟ୍ ନା ମାନେ ରାଉଣ୍ଡ ସେପ୍ରେ କଟାନି, ଏଇଥିର ଲାଗି କଟାନି କିନା ବିଟ୍ ନା ବହୁତ ବଡ଼ ବଡ଼ଟା, ରାଉଣ୍ଡ ସେପ୍ରେ କାଟିଥିଲା ଭଲ୍ ନାଇଁ ହେଇତା, ତ ସେଥିର ଲାଗି ଟିକ୍ ଟିକ୍ କରି କାଟି ଦେଇଛନ୍ ସାର୍। ଆଉ ସାର୍କୁ ଲେମ୍ବୁ ପସନ୍ଦ ଲାଗ୍ସି ପରେ ସେଥିର ଲାଗି ଲେମ୍ବୁ ଆଉ ଟିକେ ନୁନ୍ ଦେଇ ଦେଇଛେଁ। ସେଟା ଚାଟି ଚାଟି ଖାଇଲେ ଭଲ୍ ଲାଗ୍ସି କହେସନ୍ ସାର୍। ଆକ୍ଚୁଆଲି ଭଲ୍ ହିଁ ଲାଗ୍ସି, ମୁଇଁ ଖାଏସି, ବାକି ମତେ ହେତେ ପସନ୍ଦ ନାଇଁ ଲାଗେ ଖଟା ବୋଇଲେ କମ୍ ଖାଏସି ମୁଇଁ କହୁନ୍ ତ। ତ ଫିର୍ ନାଇଟ୍ର ଖାନା ଆମର୍ ଖାଇ ସାରିଲା ପରେ ଏଇଟା ହଁ, ଗ୍ୟାସ୍ ବୁସା ତ ମୁଇଁ ସବୁ ପୁଛି ପୁଛା ଦେସି, ମାନେ ଚୁଲ୍ହା ଚୁଲି କହୁନ୍ ତ, କାଏଁ କି ଯେତେବେଲର୍ କାମ୍ ସେତେବେଲେ ହିଁ ନିପଟେଇ ଦେବାଟା ବେଟର୍ ଏ ଭାବସି। ଏଇଟା ଗୋଟେ ଫେନ୍ ସକାଲୁ ରଖିଦେଇଥିବ ଯେ ଗୋଟେ ସେତେବେଳେ ଗୋଟେ ଟେନସନ୍ ଥିବା ନାଇଁ, ରାତିର ବାସନ ମାଜ, ଫେନ୍ ଗ୍ୟାସ୍ ପୁଛ। ଆର୍ ହେନ୍ତି ବି ତ ଆମେ ଘର୍ ମାନଙ୍କୁ ଯେନ୍ ଚୁଲ୍ହି ୟୁଜ୍ କରୁଛୁଁ କି କରୁଥିଲୁଁ, ତ ସେତେବେଲେ ସକାଳ ପାଇଲେ କି ସେଟା ଘଷା ଘଷି ନାଇଁ କଲେ, ୟୁଜ୍ ନାଇଁ କରା ହଉଥି ଆଗ ଗାଁ ଗହଲି ମାନଙ୍କୁ। ଏବେ ତ ପ୍ରାୟ ସମସ୍ତଙ୍କର ଘରେ ଗ୍ୟାସ୍ ଇଣ୍ଡକ୍ସନ୍ ହେଇଗଲାନ, ଚୁଲିର କମ୍ ମାନେ ୟୁଜ୍ ହଉଛି। ତ ବାକି ମୁଁ ସବୁଦିନ ଏଇଟା ହିଁ ମୁଇଁ କରସି, ନାଇଟ୍ରେ ସବୁ କାମ ମୋରଟା ସାରି ଦେସି, ମାନେ ଯେନ୍ ଦିନର କାମ ସେଦିନ ହିଁ ଖତମ କରିଦେବାଟା ବେଟର୍। ଆଉ ଦିନ ଗୋଟେ ଅଲହନ ବିପଦ ବାକିଟା ସେଟା ଗୋଟେ ଥିବା ଯେ ସେତେବେଳେ ଗୋଟେ ଚିନ୍ତା ଥିବା କି ସେ ରାତିର କାମ ଖତମ କରବା ନା ସକାଳର କାମ। ସକାଳୁ ବସ୍ ଉଠ, ଝାଡ଼ା ଝୁଡ଼ା ମାରା, ଗଧା ପଧା କରିକିନା, ପୂଜା ପୂଜି କରିକିନା ଫେନ୍ ନୂଆ ଗୋଟେ ସକାଳୁ ଷ୍ଟାର୍ଟ କରାହଉଛି। ସେଥିର ଲାଗି ମୁଇଁ ସବୁ ମାନେ ରାତିର କାମ ହିଁ ରାତିରେ ସବୁ ସାରି ଦେସି। ଆଉ ଏଇଟା ବିରି ଆଉ ଚାଉଳ ବତୁରେଇ ଦେସି, ସକାଲୁ ଚକୁଲି କର୍ମା ଭାବିକରି। ହେନ୍ତା ଭାବଲି ଆର୍ ବିରି ଆର୍ ଚାଉଳ ଟିକେ ବତୁରେଇ ଦଉଛେ କହୁନ୍ ତ। ଚକୁଲି ବହୁତ ଦିନ ବି ଆମର ସପ୍ତାହକ ଥରେ ହିଁ ଚକୁଲି ହେସି କହୁନ୍ ତ। ବୋଇଲେ ଏଇଟା ରହେଲା ସପ୍ତାହକ ସବୁ ଗୋଟେ ଆଇଟମ୍ ଥରେ ଥରେ ହେସି, ଡବଲ୍ କେନ୍ସିଟା ନୁହେଁ। ମୋତେ ତ ପସନ୍ଦ ନାଇଁ ଲାଗେ ଡବଲ୍ ଟ୍ରିବଲ୍ ଖାଇବାର୍ କି ଗୋଟେ ଜିନିଷ୍ ସବୁଦିନ ଖାଉଥିଲେ। ତ ଏଇଟାକେ ଦୁଇ ତିନି ଥର ଧୁଇ ଦେମି କହୁନ୍ ତ। ଆକ୍ଚୁଆଲି କାଣା ନା ସେ ସୁରି ପୋକ୍ ଟାଇପ୍ର ଗୋଟେ ଗୋଟେ ନାଇଁ ଥିସନ୍ କେଁ, ବାକି ପୋକ୍ ପୁକା ନାଇଁ ଲାଗେ କହୁନ୍ ତ। ବାକି ଅରୁଆ ଚାଉଳ ଯେହେତୁ ନା ଟିକେ ଗୁଣ୍ଡ ରହିଯାଇଥିସି, ସେଥିର ଲାଗି ଟିକେ ଧୁଇ ଧୁଆ କରି ରଖିଦେମି, ମାନେ ଧୁଇ ଧୁଆ କରି ବତୁରେଇ ଦେମି, ଫେନ୍ ସକାଲୁ ଥରେ ନା ଦୁଇ ଥର ଧୁଇ ଦେଲେ ହେଇଯିବା। ଆଉ ଇଏ ରହିଲା ଆମର ଗୁରସ୍ ଡବା। ବୋଇଲେ ଏଇଟା ସୋଚ୍ ତ ସକାଲୁ ଗୁରସ୍ ଗରମ କରି ସାରିଲା ପରେ ପାଏନ୍ ଟିକେ ଦେଇକି ରଖିଦେଇଥିଲି, ତ ସର୍ଫ ଟିକେ ଦେଇକିନା ତାହାକେ ଭଲସେ ଧୁଇଦେନି କହୁନ୍ ତ। ଆଉ ଏଇଟା ହ୍ୟାଣ୍ଡ ୱାଶ୍ ଟିକେ କରିଦେଲି। ବସ୍, ରାତିର କାମ ସରିଗଲା ମୋର୍। ଆଉ ଗୋଟେ ଛୋଟିଆ କାମଟେ ଅଛି, ଯେନ୍ଟାକି ଯାଉଁ କରିଦେମା। ସେ ଛୋଟିଆ କାମ ଏଇଟା ଏଖାନ କହୁନ୍ ତ, ଗୁରସଟା ଗରମ କରିଦେଇଥିଲି ବୋଇଲେ ଏଥି ଖାଲି ସରଟା କାଢ଼ି କରି ଗିନାରେ ରଖିଦେବାର ଅଛି। ଆର୍ ସେ ଗିନାରେ ଯେନ୍ ଦେଖା ଦଉଛି ଦେଖୁନ୍, ଏଇଟା ପୁରା ସବୁ ସର୍ ହିଁ ରଖିଛେ ମୁଇଁ ଗୁଆ ଘି ବନାବାର୍ ଲାଗି କହୁନ୍ ତ। ବାକି କେନ୍ତି କରି ବନାମି ଯେ ନାଇଁ ଜାନିଥି, ବାକି ମା'କେ ଫୋନ୍ କରି କରି ପଚରାନି ଯେ ସେ କହିଛନ୍ ବନାମି ଦିନେ, ଫ୍ରି ଟାଇମ୍ ମିଲଲେ ଏଖା ବନାମି କହୁନ୍ ତ। ଆଉ ଗୁରସ୍ ଟିକେ ତ ଖୁରିରେ ରଖିଦେମି, ଯେନ୍ଟାକି ସକାଲର ଚାର ଲାଗି, ଆଉ ବାକି ଗୁରସ୍ ମୁଇଁ ପିଇମି। ତ ଗରମ ଯେହେତୁ ଅଛି ନା, ଟିକେ ଥଣ୍ଡା ହେବା, ବାହାରେ ଥାଉ ସେଟା। ଏଇଟା ଦେଖ, କେତେ ସାରା ହିଁ ସର୍ ଅଛି। ଆଉ ଏଇଟା ଫ୍ରିଜରେ ରଖିଦେଇଥିସି ମୁଇଁ କହୁନ୍ ତ, ସବୁଦିନଟା ଟିକେ ଟିକେ କରି। ବସ୍ ଝରକା କବାଟ ଲକ୍ କରିକିନା ଗୁରସ୍ ଟିକେ ଥଣ୍ଡା ହେବାର୍କେ ଦେମି, ମୋରଟା ନେମି ସିଆଡ଼େ ପିଇବାର୍କେ। ଆଉ ବାକି ଯେନ୍ ରଖିଦେଇଛେଁ ସେଟା ତ ଥଣ୍ଡା ହେଇଗଲା ପରେ ପଛେ ଆସିକିନା ଫ୍ରିଜରେ ଭରିଦେମି। ଆଉ ଇ ଥିଲା ମୋର୍ ସକାଲୁ ସନ୍ଧ୍ୟା ତକ୍ର କାମ, ମାନେ ସକାଲୁ ନାଇଟ୍ ତକ୍ର କାମ କବାର୍ ଏଇଟା ବସ୍ ସରିଗଲା। ବାକି ସେଟା ଗୁରସ୍ ଟିକେ ଗରମ ଅଛି ବୋଲେ ଥଣ୍ଡା ହେବାର୍କେ ଥାଉ, ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେମି। ଆଉ ଚାଉଲ୍ ବି ବତୁରେଇକିନା ତାହାକେ ଥାଲି ଗୁଟେ ଦେଇକି ଢାଙ୍କି ଦେଇଛେଁ, କାଣା ପଡ଼ି ପୁଡ଼ା ବାହାରି ଯିବା ବୋଲିକରି। ଆଉ ଯେନ୍ ଗୁରସ୍ଟା ପିଇବାର ଅଛି ସେଟା ଥଣ୍ଡା କରବାର୍କେ ନେମି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେଁ, ଜୟ ଜଗନ୍ନାଥ।